ନମସ୍କାର ଜି, ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆସିଯାଇଛି ନେଇକି ଶୋ ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଆମ ଜୀବନ ସାତ ସ୍ୱରରେ ବନ୍ଧା। ହଁ, ଯେମିତି ସାତଟି ସ୍ୱର ଖଞ୍ଜି ହେଇ ରହିଛି, ସେମିତି ଆମ ଜୀବନରେ ଋତୁ ପରେ ଋତୁ, ଭଲ ମନ୍ଦ ସବୁକିଛି ଛନ୍ଦି ହେଇ ରହିଛି। ତେବେ ହଁ, ଏଇ ସାତ ସ୍ୱର କଥା ମୁଁ କାହିଁକି କହୁଛି? ଆଜ୍ଞା ହଁ, ଆଜି ଆମ ରାଜାବାବୁ ଘର ଖାନାରେ ଯିଏ ଆସୁଛନ୍ତି, ସିଏ ଏକଦମ ସାତ ସ୍ୱରରେ ବାନ୍ଧି ହେଇ ରହିଛନ୍ତି। ଆଜି ମୋ ସାଙ୍ଗରେ ଅଛନ୍ତି ଆପଣଙ୍କ ଫେଭରେଟ୍, ମୋ ଫେଭରେଟ୍, ଆମ ସମସ୍ତଙ୍କ favourite, well known handsome singer Abhijit Mishra. ସାତ ସୁରେ ବନ୍ଧାଇ Jeevan.
ନମସ୍କାର, how are you? You're looking so cute, so beautiful.
Thank you. But I love this song of yours.
Thank you so much. Thank you so much.
ମାନେ one of my favorite.
Thank you so much.
ମାନେ ସଙ୍ଗୀତ ସହିତ ଜଡ଼ିତ ହେବା, ତା ସାଙ୍ଗରେ ପୁଣି ଏମିତିଆ ଗୋଟେ ଗୀତ ଗାଇବା ଯେଉଁଥିରେ ଅଛି ସାତ ସୁରେ ବନ୍ଧା ଏ ଜୀବନ।
କଥା ଆଜ୍ଞା
ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ଗୀତ, ସୁପର ହିଟ୍ ଗୀତ, ଆଜି ପର୍ଯ୍ୟନ୍ତ ପରିଚୟ ସୃଷ୍ଟି କଲା ତମର ଇଣ୍ଡଷ୍ଟ୍ରିରେ।
ଫର୍ଷ୍ଟ ଆଜ୍ଞା। Thank you so much. Thank you so much.
Thank you. Welcome to Raja Babu ଘର ଖାନା। ତୁମେ ଆଜି ରାଜା, ମୁଁ ଖାଇବି ତ ମୁଁ ରାଣୀ। ବଟ୍ ଯାହା ବି ରାନ୍ଧିବ, ଗୋଟେ କଣ୍ଡିସନ, ଗୀତ ଗାଇ ଗାଇକି ରାନ୍ଧିବାକୁ ପଡ଼ିବ।
Sure. ଗୀତ ଗାଇ ଆଚ୍ଛା, ଠିକ ଅଛି।
ହଁ, ହେଲେ ଖାଦ୍ୟର ସ୍ୱାଦଟା ବହୁତ ବଢ଼ିବ।
ଆଚ୍ଛା, क्या बात है।
ତେବେ ଆଜି କ'ଣ ବନେଇବ? ହେଲା, ଓକେ, ତ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର?
ଚିକେନ ମୁର୍ଗ ମସାଲା।
ଚିକେନ ତ ଦରକାର,
ସେଥିପାଇଁ ଚିକେନ ଅଛି, ଏଠି ତେଲ ଅଛି, ଅଣ୍ଡା ସ୍ଲାଇସେସ୍ ହେଇ ଅଛି, ଦେନ୍ ଚପ୍ଡ ଅନିଅନ୍ସ, ଟମାଟୋ, ଅଦା ରସୁଣ ପେଷ୍ଟ, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦ, ଜିରା ପାଉଡର, ହଳଦୀ ପାଉଡର, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି।
ପିଆଜ, ଚପ୍ ଟମାଟର ପେଷ୍ଟ, ହଁ, ଜିରା ପାଉଡର, ହଳଦୀ ପାଉଡର, ଲଙ୍କାଗୁଣ୍ଡ, ଲୁଣ, ଟମାଟୋ ପ୍ୟୁରି। ଓକେ, ଏତିକି ଜିନିଷ ଦରକାର।
ୟେସ୍।
ତ ଗ୍ୟାସ୍ ଲଗେଇବା। ଜୀବନ କେବେ ଗ୍ୟାସ୍ ଲଗେଇଛ? କିଚେନକୁ ଯାଇଛ?
ହଁ, ଆମର ସାଙ୍ଗମାନେ ପାର୍ଟି କରୁନା, ସେଇଠି ଆମେ ସବୁ ମିଶିକି।
ଓହୋ, ହଁ, ମୁଁ ଜାଣିଛି, you R engineer ଆଉ ଚାକିରି ବି କରିଥିଲ।
ୟା,
ସେଇଠି କ'ଣ ରୋଷେଇ କରି ଖାଉଥିଲ ନିଜେ?
ରୋଷେଇ କରିକି ଆମର ପାର୍ଟି ହୁଏ।
ଚલો, ଠିକ୍ ଅଛି, ତେଲ ପକେଇବା, ବହୁତ କିଛି କଥା ହେବା, ତା ସାଙ୍ଗରେ ରୋଷେଇ କରିବା। ୟା ପରେ ପିଆଜ।
ପରେ ପିଆଜ ରସୁଣ।
ଓକେ, 2 ଚାମଚ ଅଦା ରସୁଣ ପେଷ୍ଟ, ରାଇଟ୍?
ଓକେ ଓକେ।
ଅଭିଜିତ ଯୋଉ ପ୍ରଥମ ସିନେମାରେ ଗୀତ ଗାଇଲେ, ଡାଇରେକ୍ଟ କ'ଣ ସିନେମାରେ ଗୀତ ଗାଇଲେ ନା ତା ପୂର୍ବରୁ ଆଉ କିଛି କୋଉଠି ଗୀତ ଗାଇଥିଲେ ଯାହାକୁ ଦେଖି?
ଆଜ୍ଞା। ନା, ତା ପୂର୍ବରୁ ଆକ୍ଚୁଆଲି ଗୋଟେ ରିଆଲିଟି ଶୋ ହେଇଥିଲା, ଗୋଟେ ରେଡ଼ିଓ ଚ୍ୟାନେଲର, ପ୍ରାଇଭେଟ୍ ରେଡ଼ିଓ ଚ୍ୟାନେଲର ରିଆଲିଟି ଶୋ ହେଇଥିଲା।
ହଁ, ଆଚ୍ଛା, ହୁଁ,
ସେଇଥିରେ ମନ୍ମଥ ମିଶ୍ର ସାର୍ ଆସିଥିଲେ ଜଜ୍ ହେଇକି।
ଆଚ୍ଛା,
ତ ଫାଇନାଲ ରାଉଣ୍ଡରେ ମୁଁ ଜିତିଥିଲି।
ଆରେ ବାପରେ,
ଆଉ ସେଇଥିରେ ମୋତେ କହିଥିଲେ ଯେ "Abhijit, you are now ready to be a playback singer, ମୁଁ ତୋତେ ନେକ୍ସଟ ଫିଲ୍ମରେ ନେଉଛି।" ତାପରେ ମୋତେ ନେଇଥିଲେ।
ଆଚ୍ଛା, ମାନେ ଗୀତ ଶିଖିବା ପାଇଁ କିଛି ବିଧିବଦ୍ଧ ଟ୍ରେନିଂ ନେଇଥିଲ?
ଟ୍ରେନିଂ ନେଇଛି। ମୋ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କଠୁ ମୁଁ ଟ୍ରେନିଂ ନେଇଛି ଗୀତ ଶିଖିବାର।
ଆଚ୍ଛା ଆଚ୍ଛା
ଆଉ ଯାହା ବି ଗାଉଛି, ସମସ୍ତଙ୍କ ଆଶୀର୍ବାଦରୁ ଗାଉଛି।
ଆଚ୍ଛା, ଘରେ ଥିବା ସମୟରେ କେମିତି ଟାଇମ୍ ପାସ୍ ହୁଏ?
ଟାଇମ୍ ପାସ୍, ମୋର ଷ୍ଟୁଡ଼ିଓ ଗୋଟେ କରିଛି, ଛୋଟ ଷ୍ଟୁଡ଼ିଓ ଗୋଟେ କରିଛି, ପ୍ରୋଗ୍ରାମିଂ ଷ୍ଟୁଡ଼ିଓ।
ଆଚ୍ଛା, ହଁ,
ସେଥିରେ ନିଜେ କିଛି ଚଲାଏ, ମୋର କିବୋର୍ଡ଼ ୱିବୋର୍ଡ଼ ବଜେଇକି କିଛି ପ୍ରୋଗ୍ରାମିଂ କରେ, ଗୀତ programming.
ଆଚ୍ଛା, you know keyboard playing also?
Yes.
ଆରେ ବାପରେ! ସକାଳୁ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆଖି ଖୋଲେ, ମନ କ'ଣ କହେ?
ମୋର ତ ଆଗରୁ ସକାଳୁ ଖୋଲୁଥିଲା, ମାନେ ଆଖି ଖୋଲୁଥିଲା ସକାଳ 11ଟା 12ଟାରେ। ଏବେ ଟିକେ
ମାନେ ସୂର୍ଯ୍ୟ ବୁଡ଼ା ହେଲା ବେଳକୁ ଦେଖୁଥିଲ, ୟଙ୍ଗ ସୂର୍ଯ୍ୟ ଦେଖିବାକୁ ମିଳୁନଥିଲେ।
ସୂର୍ଯ୍ୟ ଏବେ ଟିକେ ଟିକେ ଲାଇନକୁ ଆସିଯାଇଛି।
ଆଚ୍ଛା,
ଏବେ ଟିକେ ଟିକେ ଜଲ୍ଦି ଉଠୁଛି, ଟିକେ ଜଗିଂ ୱଗିଂ କରୁଛି, ଟିକେ ପତଳା ହେଇଯାଇଛି।
ହଁ, ଆଚ୍ଛା, ହଁ, ସେଟା,
ନହେଲେ ବହୁତ ମୋଟା ମୋଟା ହେଇଯାଇଥିଲି ମୁଁ ବହୁତ।
ହଁ, ମୁଁ ସେଟା ଦେଖିଛି। You are looking more handsome.
Thank you.
ଆଚ୍ଛା, ଆମେ ସବୁ ମସଲା ପକେଇଦେବା।
Sure.
Tomato ପକେଇଲେ, ହଳଦୀ, ଜିରା ପାଉଡର। ଚલો, ଏଇଟା ତାର ଭାଜି ହେଉଥାଉ।
Beautiful.
ତ ସୂର୍ଯ୍ୟଙ୍କୁ ତ ଏବେ ଟିକେ ଟିକେ ଦେଖା ହେଉଛି।
ଦେଖାଯାଉଛି ଏବେ।
ତଥାପି ମାନେ କ'ଣ ଥାଏ ଦିନର ଚିନ୍ତା ଯେ ମୋର ଆଖି ଖୋଲିଲେ ମୁଁ କ'ଣ କରିବି ଆଜି ଦିନ ସାରା?
ଦିନ ସାରା ତ ମୋ ମ୍ୟୁଜିକ୍ରେ ହିଁ ଥାଏ ସବୁବେଳେ।
ଓକେ,
ଆଖି ଖୋଲିଲେ ସେ ମ୍ୟୁଜିକ୍, ଆଖି ବନ୍ଦ ହେବା ପୂର୍ବରୁ ବି ମ୍ୟୁଜିକ୍। ଆଉ ଚାହୁଁଥାଏ ଯେ ଏମିତି ମ୍ୟୁଜିକ୍ରେ ହିଁ ଜୀବନ ଚାଲୁ।
ଆଚ୍ଛା, କିଏ ଫେଭରେଟ୍ ସିଙ୍ଗର?
ଫେଭରେଟ୍ ସିଙ୍ଗର, ମୁଁ ତ ମୋର ଗୁରୁଜୀ ଯିଏ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାକୁ ମୁଁ ଭାଇ, ତାଙ୍କଠୁ ମୁଁ ଶିଖିଛି, ତ ତାଙ୍କର କିଛି ପାର୍ଟ ମୋ ପାଖେ ଅଛି।
ଓକେ,
ତ ମୁଁ ତାଙ୍କୁ ବହୁତ ମୋର ନିଜର ଫେଭରେଟ୍ ଭାବେ। ଆଉ ହରିହରନ ଜି ମୋତେ ବହୁତ ବଢ଼ିଆ ଲାଗନ୍ତି।
ଆରେ ବା, ତାଙ୍କର କିଛି ଗୋଟେ two lines.
Sure. इन सांसों का देखो तुम पागलपन के आए नहीं इन्हें चैन, मुझसे ये बोली के राहों में तेरे अब ये बिछा दूं ये रैन, इन ऊंचे पहाड़ों से जा दे दूंगा मैं गर तुम ना आए कहीं, तुम उधर जाना उम्मीद मेरी जो तोड़ो, इधर ये जहां छोड़ू मैं, मौत और जिंदगी तेरे हाथों में दे दिया रे, तू ही रे। But I love this song. ଆଜି ମୋର ଭଏସ୍ ଟିକେ ଖରାପ ଅଛି।
Thank you for the sweet memory you have shared with me. ମସଲା କଷି ହେଉଛି, ମୁଁ ତମ ରୋଷେଇର ପୁରା ଟେକ୍ କେୟାର କରୁଛି ଗୀତ ଶୁଣିବା ସାଙ୍ଗରେ। ଆଚ୍ଛା ଅଭିଜିତ, ଆଜିକାଲି ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ତମେ ଭଏସ୍ ଅଫ୍ ଓଡ଼ିଶାର ବି ମେଣ୍ଟର ଥିଲ।
ଆଜ୍ଞା।
ପିଲାମାନେ ନିଜକୁ କେମିତି ପ୍ରିପେୟାର କରିକି ଆସିବା ଦରକାର? ତମେ ଭାବୁଛ ସେମାନେ 100% ନିଜକୁ ପ୍ରିପେୟାର କରିକି ଆସୁଛନ୍ତି?
ନାଇଁ, ସେଟା ମୋତେ ଲାଗୁନି।
ଲାଗୁନି।
ନା, କାରଣ ସମସ୍ତେ ଭାବୁଛନ୍ତି ଆଜିକାଲି ଗୋଟେ ଗୀତ ଗାଇଥିଲେ ହିଟ୍ ହେଇଗଲା, ସେ ଆର୍ଟିଷ୍ଟ ହିଟ୍ ହେଇଗଲା, ସେ ବଡ଼ ଆର୍ଟିଷ୍ଟ। ନାଇଁ, କିଛି ସେ କିଛି ନୁହେଁ। ସଙ୍ଗୀତ ବହୁତ It's very- ଆଉ ଏଇ ଜୀବନ କିଛି ନୁହେଁ ସଙ୍ଗୀତ ପାଇଁ।
ବହୁତ ଗୋଟେ ବିଶାଳ ସମୁଦ୍ର। ତେବେ ଠିକ୍ ଅଛି, ଆମ ରୋଷେଇ କେତେ ବାଟ ଗଲାଣି?
Sure.
କଷାଟା ହେଇଗଲାଣି?
କଷାଟା ହେଇଗଲାଣି।
ମସଲା କଷା ଚାଲିଛି, ଚିକେନ ପଡ଼ିବ, ଆହୁରି ବହୁତ କିଛି ଘଟିବ, ଆହୁରି ବହୁତ କିଛି ଗୀତ କଥାବାର୍ତ୍ତା ମଧ୍ୟ ହେବ। ହେଲେ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମ ସହିତ ଥାଆନ୍ତୁ, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବାସ୍ ଗଲୁ ଆସିଲୁ। ବ୍ରେକ୍ ପରେ ସ୍ୱାଗତ କରୁଛି ମୁଁ ରାଖୀ, ଆପଣଙ୍କର ଚଟପଟି ତିଖି ତିଖି ରାଖୀ, ଇନ୍ the show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। अरे, बीवी ର କଥାରୁ ମନେ ପଡ଼ିଲା, शादी का इरादा कब है?
ସେଇଟା ମୁଁ ଜାଣିନି, ସେଇଟା ଉପର ବାଲା ଜାଣିଛି।
कोई लड़की अभी तक प्रपोज नहीं की? ମିଛ, ଏତେ ହ୍ୟାଣ୍ଡସମ୍ ପିଲା, ଏତେ ବଢ଼ିଆ ଗୀତ ଗାଉଛି, ପୁଣି ତାକୁ କେହି ଝିଅ
ନାଇଁ, ଆସିନାହାନ୍ତି। ଘରେ ଖୋଜାଖୋଜି କରୁଛନ୍ତି ଆରେଞ୍ଜ ମ୍ୟାରେଜ ପାଇଁ।
ଓହୋ।
ତ ଦେଖାଯାଉ।
ଯଦି
କାରଣ ସେଟା ସେପଟୁ ପଳେଇଲେ ମ୍ୟୁଜିକର କନସେନ୍ଟ୍ରେସନଟା ପଳେଇବ ନା।
ତୁମକୁ କେମିତି ଝିଅ ଦରକାର?
ମତେ ଭଲ ପାଉଥିବା ଦରକାର, ଆଉ କଣ, ଆଉ କଣ?
ତମକୁ
ମୋର ମାନେ ମୋର, ଆଉ କାହାର ନୁହେଁ ଆଉ।
ଆଚ୍ଛା, ମୋର ମାନେ ମୋର।
ମୋର ମାନେ ମୋର।
ତମକୁ ବେଶୀ ଭଲ ପାଉଥିବା ଦରକାର ନା ତମ ମ୍ୟୁଜିକକୁ ବେଶୀ ଭଲ ପାଉଥିବା ଦରକାର?
ମତେ ଭଲ ପାଇଲେ ମ୍ୟୁଜିକ୍ ହିଁ ଭଲ ପାଇବ ଯେ।
ଚଲୋ, I wish କି ତମକୁ ଭଲ ପାଉଥିବା ଭଳିଆ ଗୋଟେ ଝିଅ ଜଲ୍ଦି ସେ ମିଳିଯାଉ।
Sure.
ତେବେ ଲାଇଫରେ ସେମିତି କିଛି ଇନସିଡେଣ୍ଟ ଘଟିନି, ଝିଅମାନେ ପରେଶାନ କରିବା? ହ୍ୟାଲୋ ହ୍ୟାଲୋ
ନାଇଁ, ଏପର୍ଯ୍ୟନ୍ତ ଘଟୁଛି ଯେ, ଆମ ସ୍କୁଲର ଗୋଟେ ଝିଅଟେ, I don't know. ସିଏ ତ ମତେ ଯାହା ମେସେଜ କରୁଥିଲା, ତା ବାପାଙ୍କୁ ବି ମେସେଜ କଲା, କହିଲେ ମୁଁ ତୁମ ପୁଅକୁ ବାହା ହେବି ଡାଇରେକ୍ଟ।
ଆଚ୍ଛା, କ'ଣ ଆଉ କିଛି? ଚୁପ୍ ରହିବାକୁ ପଡ଼ିବ।
କଣ ଆଉ କିଛି? ଚୁପ୍ ରହିବାକୁ ପଡ଼ିବ।
ଓ ମାଇ ଗଡ୍, ଏମିତି ବି ଆଜିକାଲି ଝିଅ କହିଲେଣି ନା?
କହିଲେଣି।
କାଶ।
ମୁଁ ଖୋଲି ଖାଲିକି ସବୁ କହିଦଉଛି, ଆଉ କ'ଣ?
ଆମର ଆକ୍ଚୁଆଲି ଖାସିୟତ ରାଜାବାବୁ ଘରର ଏଇଆ କି ଏଠିକି ଯିଏ ଆସନ୍ତି ପୁରା ସବୁ କିଛି ଖୋଲିକି କହିଦିଅନ୍ତି।
ଖୋଲିକି
ଚલો, ଆମର ମସଲା କଷି ହେଇଗଲା, ଏବେ ଚିକେନ ପକେଇବା।
ସିଓର।
ଅଭିଜିତ, ମାଙ୍କ ହାତ ରନ୍ଧା ସବୁଠାରୁ ପ୍ରିୟ ଖାଦ୍ୟ କ'ଣ?
ସେ ଆମର ଏଇ ଯୋଉ ଗଜାମୁଗ ତରକାରୀଟା ଭାରି ବଢ଼ିଆ କରେ।
ଆଚ୍ଛା, ଯୋଉ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ବାସ୍।
ଆରେ ବାପରେ!
ଘାଣ୍ଟ ତରକାରୀ। ଘାଣ୍ଟ।
ବାମୁଣିଆ ଲୋକଙ୍କର ଘାଣ୍ଟ।
ଘାଣ୍ଟ ତରକାରୀ।
ଅଭିଜିତ ଓଡ଼ିଆ ଗୀତ ଗାଇବା ଛଡ଼ା ଅଲଗା ଲାଙ୍ଗୁଏଜରେ ମଧ୍ୟ ଗୀତ ବହୁତ ଗାଇଛନ୍ତି।
ହଁ, ମୁଁ ଗାଇଛି।
କୋଉ ଲାଙ୍ଗୁଏଜ?
ମୁଁ ଆସାମିଜରେ ଗାଇଛି। ବେଙ୍ଗଲୀରେ ଗାଇଛି।
ହଁ, ହଁ।
ଆସାମିଜରେ ମୋର ଟି ସିରିଜ ରିଲିଜ ହେଇଥିଲା, ଏୟାରଲିଫ୍ଟ ଫିଲ୍ମ ଆଉ ସରବଜିତ ଫିଲ୍ମର ଆସାମିଜ ଭର୍ଜନ।
ଆରେ ବାପରେ।
ସୋଚନା ସକେ। ତାର ଓଡ଼ିଆ ଭର୍ଜନ ବି ହେଇଥିଲା।
ଆଚ୍ଛା, ମନେ ଅଛି ଲିରିକ୍ସ?
ହଁ, ମନେ ଅଛି, ମନେ ଅଛି।
ପ୍ଲିଜ ପ୍ଲିଜ।
ଆସାମିଜରେ।
ହଁ ହଁ।
তুমি বিনে আছে অরুণকুল, হুবা জানো তুমি বুকুৰ আপোন, নিবিচাৰো মিঠা মিঠা সপোন, হোৱা যদি মোৰ প্ৰেমৰ দাপোন, তুমি জানানে মোৰ হিয়াৰে কথা, বুজানে মোৰ মনৰে ব্যথা।
ଆଚ୍ଛା, ମତେ ଗୋଟେ କଥା କୁହ, ସଚ୍ ସଚ୍ ବୋଲନା, ଏତେ ଭଲ ଗାଅ, ମାନେ ଗାଇକି ଏତେ ଭଲ ସିନେମାରେ ଗୀତ ଗାଇକି ମଧ୍ୟ ପ୍ରୁଭ୍ କରିଛ, ତାପରେ ବି ତମେ ଏତେ ସିନେମାରେ ଗୀତ ଗାଇନ ଓଡ଼ିଆ ସିନେମାରେ।
ଓଡ଼ିଆ ସିନେମା।
କାହିଁକି? କ'ଣ ପ୍ୟାମ୍ପର କରିପାରିନ ଡାଇରେକ୍ଟର୍ସ ମାନଙ୍କୁ?
ପରଫେକ୍ଟ କଥାଟା। ଆଉ କ'ଣ କହିବି ମୁଁ? ଡିଟୋ ସେଇ କଥାଟା କହିବା ନା, ମୁଁ ପ୍ୟାମ୍ପର କରିପାରେନି। I'm a very self esteem person.
ଚାଲ, ଆମ ଚିକେନଟା କେତେ ବାଟ ଗଲା। I wish କି ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିକି ରେଡ଼ି ହେଇଯିବ।
Sure.
Odia ସିନେମାରେ ତୁମ ଭଏସ୍ ଆମେ ଶୁଣିବାକୁ ଖୁବ୍ ଶୀଘ୍ର ପାଇବୁ। ଆଉ ଟିକେ ସିଝିବା, I think.
Sure, ହଁ।
ତ ତମେ ଆସାମୀ ଫିଲ୍ମରେ ଗୀତ ଗାଇଲ, ପ୍ଲସ୍ ଆଉ ଗୋଟେ ଲାଙ୍ଗୁଏଜ ବି କହିଲ ନା, ବେଙ୍ଗଲୀ।
ବେଙ୍ଗଲୀ।
ସେଠି ଯୋଉ ଗୀତ ଗାଇଲ, ଓଡ଼ିଶାରେ ଗୀତ ଗାଇଛ, ସେଠି ଗୀତ ଗାଇଲ, କ'ଣ ଫରକ ଫିଲ୍ କଲ? Okay.
They are more professional. ଗୋଟେ ଆର୍ଟିଷ୍ଟର ଗୋଟେ ଆର୍ଟିଷ୍ଟ ପାଇଁ ରେସ୍ପେକ୍ଟ ଅଛି ଆଣ୍ଡ Very soft spoken people, very knowledgeable people.
okay.
ଏଠି ବି ନଲେଜେବଲ୍ ପିପଲ୍ ଅଛନ୍ତି, ବଟ୍ ଯେଉଁ ପ୍ରଫେସନାଲିଜମଟା ଲ୍ୟାକ୍ କରୁଛି, ସେଇଠି ତାଙ୍କର ପ୍ରଫେସନାଲିଜମ ବହୁତ ଅଧିକା ଅଛି।
ସେଠି ଗ୍ରୁପିଜମ୍ ଅଛି?
ଗ୍ରୁପିଜମ୍ ଅଛି, ବଟ୍ ହେଲ୍ଦି ଗ୍ରୁପିଜମ୍ ଅଛି।
ତ ଏଠି ନିହାତି ଭାବରେ ସେ ଜିନିଷଟା ଅଛି ବୋଲି ତମେ ଫିଲ୍ କରୁଛ?
ଅଛି, ସବୁଠି ଅଛି, ବଟ୍ ଏଠି ଟିକେ ଅଧିକା ଅଛି।
ଗୋଟେ କଥା ଜାଣିଛ ଅଭିଜିତ, ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। କାହିଁକି କହିଥିଲେ ସେମିତି?
ମୁଁ ବହୁତ ମୁଫଟ, ମୁଁ କହିଦିଏ।
ବାସ୍, ଯଦି ନିଜ ପାଖରେ ନିଜ ଦକ୍ଷତା ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ସତ କହିବାକୁ କେବେ ଡରିବା କଥା ନୁହଁ। ବର୍ତ୍ତମାନ ଟମାଟୋ ପ୍ୟୁରି ଦେବା।
ଟମାଟୋ ପିଉରି।
ଇଣ୍ଡଷ୍ଟ୍ରିରେ ଅଭିଜିତକୁ ଗୋଟେ ଜଣେ ସୁନାମଧନ୍ୟ ଗାୟିକାଙ୍କ ସହିତ ନେଇକି ଗୋଟେ ଗସିପ୍ ଉଠିଥିଲା, ସତ?
ନାଇଁ, ଗସିପଟା ସବୁବେଳେ ଗସିପ୍, ଗସିପଟା କେବେ ସତ
ନା, କିଛିଟା କାଳେ ଥିବ, 20%, 10%, 30%।
ସେଇଟା ଅପା ସବୁ ଇଣ୍ଡଷ୍ଟ୍ରିରେ ହେଇଯାଏ, କିନ୍ତୁ ଯେତେବେଳେ ସେଇ ରିମର୍ସଟା ଆଉ କାହାକୁ ବାହା ହେଇଯିବ, ମୁଁ ଆଉ କାହାକୁ ବାହା ହେଇଯିବି, ସେତେବେଳେ ସେ ରିମର୍ସଟା ଉଡ଼ିଯିବ।
ହଁ,
ଏଇଟା ହୁଏ, but rumour should be there. Rumour ଥିଲେ ଚର୍ଚ୍ଚାଟା ସବୁବେଳେ ଚାଲିଥିବ, ଆମେ ମାର୍କେଟରେ ଥିବା।
ଆଚ୍ଛା, जो है नाम वाला वही तो बदनाम है।
वही ବଦନାମ है।
ଆଚ୍ଛା, ଯୋଉ ଗୀତ ଗାଇବା ବେଶୀ ପ୍ରୋତ୍ସାହନ, ପୁଣି ଚାକିରି କରିଥିଲ, ଚାକିରି ଛାଡ଼ିକି ପଳେଇ ଆସିଲ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୀତ ଗାଇବାକୁ ଆସିଛ, ଏମିତି କେହି କହିନାହାନ୍ତି ଡାଇଲଗ?
ନା, କହିନାହାନ୍ତି, କାରଣ ପାପା ବୁଝିଥିଲେ। ବାହାର ଲୋକ କହିଛନ୍ତି, ବାହାର ଲୋକ କହିଛନ୍ତି, ହେ କ'ଣ ଗୀତ ଗାଉଛି, ଆଉ କ'ଣ ଗୀତ, ବାସ୍ ଚାକିରି ଛାଡ଼ିଦେଲୁ।
ଆଚ୍ଛା,
ଏପର୍ଯ୍ୟନ୍ତ ବି ଶୁଣୁଛି, କାହିଁକି ଚାକିରି ଛାଡ଼ିଲୁ ତୁ? ମୁଁ ଚାକିରି ଛାଡ଼ିକି ମୁଁ ଖୁସି ଅଛି।
ଓହୋ, ଆଚ୍ଛା, ନିଜ କମ୍ପୋଜିସନରେ ନିଜର ହୃଦୟକୁ ଛୁଇଁଥିବା କୋଉ ଗୋଟେ ଏମିତି?
ହଁ, ସେଇଠି ଆମ ଗାଁ, ସେଇଠି ଆମ ଗାଁ, ଯେଉଁଠି ଲେଖା ପାଣି ପବନେ ତୋର ମୋର ନାଁ। Sorry, my voice is not okay here.
ଚଲୋ ଚଲୋ, ମୁଁ ହଇରାଣ କରୁଛି, ମୁଁ ଜାଣିଛି ବାଧ୍ୟ ହେଇକି ଗାଉଛ, ବଟ୍ ରିଅଲି ବହୁତ ବଢ଼ିଆ କମ୍ପୋଜିସନ୍। ଆଣ୍ଡ ଗାଁ କଥା ପଡ଼ିଲେ ତ ଛାଡ଼। ଆଚ୍ଛା ଅଭିଜିତ, ତମେ ତ ଏତେ ହ୍ୟାଣ୍ଡସମ୍, ଗୋରା ଚେହେରା, ହାଇଟ୍ ୱାଇଟ୍ ଅଛି, ଗାଉଛ, କେବେ ହିରୋ ହେବା ପାଇଁ ପ୍ରପୋଜାଲ ମିଳିନି?
କିଛି ହଁ, ବହୁତ ଇଚ୍ଛା ହିରୋ ପାଇଁ, କାହିଁ ଦେଇନାହାନ୍ତି ଏପର୍ଯ୍ୟନ୍ତ, କାହିଁ ଦେଇନାହାନ୍ତି।
ସିରିୟସଲି?
ସିରିୟସଲି, ମୋର ବହୁତ ଇଚ୍ଛା, କିନ୍ତୁ କେହି ଦେଇନାହାନ୍ତି।
ମୁଁ କହିଦେଉଛି ଆମ ଏଇ ପ୍ରୋଗ୍ରାମ ଥ୍ରୁରେ ଡାଇରେକ୍ଟର୍ସ ମାନଙ୍କୁ, ଦେଖନ୍ତୁ ଯଦି ଠିକ୍ ଠାକ୍ ଲାଗୁଥିବ ପିଲାଟା, ଟିକେ ଚିନ୍ତା କରିପାରନ୍ତି। ଚલો, ମୁଁ ଏଟାକୁ ସର୍ଭ କରିବାର ବ୍ୟବସ୍ଥା କରୁଛି। ବାସ୍, हो गया, ବଢ଼ିଆ ଦେଖାଯାଉଛି। ସର୍ଭ କରିନେବା। ତିଆରି ହେଇଯାଇଛି ଆମର ମସାଲା ଚିକେନ୍ ୱିଥ୍ ଦହି।
ମସାଲା।
ବାସ୍, ଆମେ ଟେଷ୍ଟ କରିବାକୁ ଯାଉଛୁ, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି। ବାସ୍, ଆପଣ କାମ ଦାମ ସାରିଦେଇକି ପୁଣି ବସନ୍ତୁ। ଆମେ ୟୁଁ ଗଲୁ, ୟୁଁ ଆସିଲୁ। ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜାବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ମନେ ରହିଲା?
जो बीवी से करे प्यार, ସେଇଟା ହିଁ ମନେ ରହିଲା।
चलो, तुम अपने बीवी से बहुत प्यार करना, କିନ୍ତୁ ତା ପୂର୍ବରୁ କୁହ, କେତେଟା ଗର୍ଲଫ୍ରେଣ୍ଡ?
ହଁ, ଏଇଟା
ସତ ସତ କହିବାକୁ ପଡ଼ିବ, ଏଇ ସିଟ୍ଟା ହିଁ ସେମିତିଆ।
Hot seat.
ହଁ,
ତ ଯଦି ଗୋଟେର ନାଁ ନେବି ଆଉ ଗୋଟେ।
ଗୀତ ନ ଗାଇଥିଲେ କ'ଣ ହେଇଥାନ୍ତା?
ଇଞ୍ଜିନିୟର ହେଇଥାନ୍ତେ, ଆଉ କ'ଣ କରିଥାନ୍ତି?
ଆଚ୍ଛା, ଯୋଉ ଚାକିରି କରିଥିଲ, ଚାକିରିଟା କ'ଣ ପାଇଁ ଛାଡ଼ିଲ?
ହଁ,
ମାନେ ବସ୍କୁ କୁହ, ସାର୍ ମୋର ରେକର୍ଡିଂ ଅଛି କି ମୋର ଗୀତ ଗାଇବାର ଅଛି, ପ୍ରୋଗ୍ରାମ ଅଛି।
ନାଇଁ, ମୋତେ ସେଠି ବହୁତ ସଫୋକେଟେଡ୍ ଲାଗିଲା। ମୁଁ ସେଇଠି ମୋତେ କାମ ଗୋଟେ ଦେଇଥିବେ, ମୁଁ ଏପଟେ କ'ଣ ସେପଟେ କ'ଣ ଟିକେ କ'ଣ କରିଦେଇକି ବୁଲିବି। ତାପରେ ମୋ ମ୍ୟାନେଜର କହିବେ, ମିଶ୍ରା तो वो कलाकार है, वो पंछी है, वो उड़ के जाएगा कभी ये छोड़ के। ଠିକ୍, ମୁଁ ଛାଡ଼ି ପଳେଇ ଆସିଲି, କିଛି ରେଜିଗ୍ନେସନ୍ ଦେଲିନି, ମୁଁ ଛାଡ଼ି ଦେଇ ପଳେଇ ଆସିଲି।
ହଠାତ୍ ଖୋଜିଲା ମିଶ୍ରା କାଏ, ମିଶ୍ରା ଗାୟବ।
ମିଶ୍ରା कहाँ है? गायब।
ଓ ମାଇ ଗଡ୍, क्या बात है। ଆଚ୍ଛା, କୁହନ୍ତି ସବୁ ସକ୍ସେସଫୁଲ ମଣିଷ ପଛରେ ଗୋଟେ एक लेडी का हाथ होता है, एक औरत का हाथ। तुम्हारे पीछे किसका हाथ है?
मेरे पीछे मम्मी का हाथ है।
किसी का हाथ तो चाहिए।
किसी का हाथ तो चाहिए।
ଆଚ୍ଛା ଭଗବାନ, ଆଜି ମୁଁ ଏତେ ହସିଲିଣି ମୋ ପେଟ କାଟିଲାଣି। ଆଚ୍ଛା, ପାପା କେତେ ସପୋର୍ଟ କରନ୍ତି?
ସେ ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ।
ଆଚ୍ଛା,
ଆଗରୁ ତ ପାପା ବାପା ହଉଥିଲେ, ଏବେ ଟିକେ ସାଙ୍ଗ ଭଳିଆ ହେଲେଣି, ତ ଭଲ ଲାଗୁଛି।
ସୋ ସ୍ୱିଟ୍। ଦୁଇ ଭାଇ ନା ଗୋଟେ ପୁଅ?
ନା, ମୁଁ ଏକା ନା, ୱାନ୍ And only.
ଆଚ୍ଛା, ଅଭିଜିତ ନିଜେ ଗାଇଥିବା ଗୀତ ଭିତରେ ତାଙ୍କର ସବୁଠାରୁ ଫେଭରେଟ୍ ଗୀତ କ'ଣ?
ମୋର ଫର୍ଷ୍ଟ ଗୀତ ହିଁ ମୋ ସବୁଠାରୁ ଫେଭରେଟ୍ ଗୀତ, ସାତ ସୁରେ ବନ୍ଧା ଏ ଜୀବନ। ଆଣ୍ଡ ମୁଁ ଚାହୁଁଛି ଯେ ମୁଁ ବଞ୍ଚିଥିଲା ବେଳେ ଆଉ when I leave this world, that song should be played.
ରହିବ ପ୍ଲିଜ୍ ଆମ ପାଇଁ। ମୁଁ ଜାଣିଛି ଗଳା ଖରାପ ଅଛି, ଫିର୍ ବି ଥୋଡ଼ା ସା।
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟା, ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ, ସାତ ସୁରେ ସାତ ସୁରେ ବନ୍ଧାଏ ଜୀବନ।
ଅଭିଜିତ ବେଙ୍ଗଲୀ ଗୀତ ବି ଗାଇଛନ୍ତି। କେତେ କମ୍ଫର୍ଟେବଲ୍ ଲାଗିଲା ଗାଇଲା ବେଳେ ଆଉ ଗୋଟେ ଲାଙ୍ଗୁଏଜରେ?
ଭଲ, ବେଙ୍ଗଲୀ ଓଡ଼ିଆ ପାଖାପାଖି ସମାନ ବହୁତ।
ବଟ୍ କହିଲା ବେଳକୁ ତ ବହୁତ ଅଛି ନା?
ଟିକେ, ହଁ, ଟିକେ ଟିକେ ଅଛି। ତ ଗାଇଲା ବେଳକୁ ସେମିତି ସିଲାବଲ୍ସ ଗୁଡ଼ାକ ଆମର ହେଇଯାଇଛି, ସେ ଶୁଣି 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 ଟିକେ ଟିକେ ହେଇଯାଇଛି। ତ ଗାଇଦିଏ।
କେମିତି ଥିଲା ସେ ଗୀତ?
ବେଙ୍ଗଲୀ ତ ନାଇଁ, ମୁଁ ଆକ୍ଚୁଆଲି ସେ ସରବଜିତର ଯୋଉ ଆସାମିଜ ବେଙ୍ଗଲୀ ତ ମିଶାମିଶି, ମୁଁ ଆସାମିଜଟା ଗାଇବି, ମୋତେ ବହୁତ ଭଲ ଲାଗେ। ଯଦି মই কওঁ এবাৰ তোমাক প্ৰিয়া কাণে কাণে, ৰবানে লগৰী হৈ মোৰে চিৰদিনলে, ভয় লাগে জানা প্ৰতিপলে পৃথিৱীয়ে মোক যে নুবুজে, মোৰ ভাবে তুমি সঁচাকে এটি আপোন। যদি মই কওঁ এবাৰ তোমাক প্ৰিয়া কাণে কাণে, ৰবানে লগৰী হৈ মোৰে চিৰদিনলে। ୟାର ଓଡ଼ିଆ ଭର୍ଜନ ବି ହେଇଛି, ଯୋଉଟା ସଚି ମହାନ୍ତି ଲେଖିଛନ୍ତି। ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି, ବହୁତ ସୁନ୍ଦର ଲେଖିଛନ୍ତି।
ଲେଖିଛନ୍ତି,
ଯଦି ଆମେ ରହୁ ବା ନ ରହୁ ଜୀବନରେ, ଅଭୁଲା ରହୁ ଆମ ପ୍ରେମ ଏ ଦୁନିଆରେ।
ହଁ, क्या बात है, ବହୁତ ସୁନ୍ଦର।
ଯଦି ଏ ମାଟି ଏ ଆକାଶ ଈର୍ଷା କରେ, ଅଭୁଲା ରହୁ ଆମ ପ୍ରେମ ଏ ଦୁନିଆରେ।
क्या बात है, ବହୁତ ଭଲ ଲେଖନ୍ତି, ବହୁତ ଉଚ୍ଚ କୋଟିର ରାଇଟର। ତେବେ ଅଭିଜିତ ଯେତେବେଳେ ଗୀତ ଗାଆନ୍ତି, ଷ୍ଟେଜରେ ପରଫର୍ମ କରନ୍ତି, ସେମିତି କିଛି ଘଟଣା ଘଟିନି, ମାନେ ଝିଅମାନେ ବାহ କହିକି ପୁରା ବେହୋସ?
ଯାଜପୁର ମୁଁ ଯାଇଥିଲି, ଯାଜପୁର GM college. Jajpur GM college ଠିକ୍ ପ୍ରୋଗ୍ରାମ, ମୁଁ ଗୋଟେ ଫେଜ୍ ଗାଇକି ବସିଛି, ତ ପଛପଟେ ପାଲ ଫଟେଇକି ଝିଅମାନେ ଆସିକି they hugged me and kissed me on stage. ତାଙ୍କର ପ୍ରିନ୍ସିପାଲ ଆଉ ଇଏ ବସିଥାନ୍ତି। ତାପରେ
सारी हद पार कर
ସେଇଟା I was astonished. ମୁଁ ଏମିତି କେମିତି, ଏମିତି କେମିତି?
चलो, ऐसा भी होता है।
GM କଲେଜର ଯାଜପୁର, ଏଇ ଜିନିଷ କେବେ ଭୁଲିବିନି ମୁଁ କେବେ।
ତେବେ କିଛି ଛୋଟ ଛୋଟ କଥା ଅଛି, ହଁ ନାଇଁରେ କରିବା। ତାପରେ ଏଇଟାକୁ ମୋତେ ଡାକିଲାଣି।
ସେ ମତେ ବି ଡାକିଲାଣି।
ମାନେ ମୁଁ ଏକା ଟେଷ୍ଟ କରିବି, ତମେ ବି କରିବ?
ଆଉ ମୁଁ କରିବିନି।
ଅଭିଜିତ ରାଗି?
ହଁ।
ଓକେ। ଅଭିଜିତ ମିଛୁଆ?
ନା, ମିଛ କହେନି।
ଅଭିଜିତ ଗୀତ ଗାଇଲା ବେଳେ ବହୁତ ଟେକ୍ ନିଅନ୍ତି?
ହଁ, ନିଏ।
ଅଭିଜିତ ବହୁତ ପଇସା ଡିମାଣ୍ଡ କରନ୍ତି?
ଡିମାଣ୍ଡ କରେ।
ଅଭିଜିତ ରୋମାଣ୍ଟିକ୍?
ବହୁତ।
ଅଭିଜିତ ଫ୍ଲର୍ଟ କରନ୍ତି?
ଆପଣ ପତା କାଟିବେ ମୋର ନା?
ନା, ଜମା କାଟିବାର ନାହିଁ, ମୁଁ ଆହୁରି ସୁର୍ଖି ଦଉଛି।
ହଁ, କରେ।
This is a lovely style. ହଁ କରେ। ଅଭିଜିତ ଇମୋସନାଲ?
ବହୁତ।
What's your dream?
My dream is
Bollywood?
ଓଡ଼ିଶାର ମ୍ୟୁଜିକକୁ ଯଦି ମୁଁ ଆହୁରି ଭଲ କରିପାରିବି, ମୋର ଏଫର୍ଟ ଆଉ ମୋ ବାପା ମାଆଙ୍କର ଖୁସି ଯେ ସେ ଚାହାନ୍ତୁ କି ତାଙ୍କ ପୁଅ କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ଭଲ ଆର୍ଟିଷ୍ଟ ହଉ।
ମୋର ବି ସେଇଟା।
Thank you so much.
Thank you so much.
ବହୁତ ଭଲ ଲାଗିଲା ଏତେ ସମୟ ଧରି ଆମ ଶୋକୁ ଆସିଲ, ନିଜ ଭ୍ୟାଲୁଏବଲ୍ ଟାଇମ୍କୁ ୱେଷ୍ଟ କରିକି।
ନାଇଁ, this is My pleasure. ମାନେ ଏମିତି କେବେ ମୁଁ ଆପଣଙ୍କ ସାଙ୍ଗେ କେବେ କଥା ବି ହେଇନି, ସୋ thank you channel Tarang ଟିଭିକୁ ମୁଁ ଦେବାକୁ ଚାହୁଁଛି, କାରଣ ଏତେ ଖୋଲା କଥା ମୁଁ କେବେ ହେଇନି ଆପଣଙ୍କ ସାଙ୍ଗରେ।
Tarang TV. ସୋ ସ୍ୱିଟ୍। ତ ବହୁତ ଭଲ ଲାଗିଲା। ଆମେ ଏଟାକୁ ଖାଇଦେବା, ଖାଇଲା ପରେ ସରିଯିବ, କିନ୍ତୁ ତା ଆଗରୁ ସେଲ୍ଫି ନେଇଯିବା, ଥାଉ ଗୋଟେ memorable.
Okay, sure, done, done.
अब हो गया टाइम इसको टेस्ट करने का।
Taste करने का।
ଏମିତିରେ ତ ଚିକେନ ଯାହା କରିଦେଲେ ମତେ ଭଲ ଲାଗେ।
ବଢ଼ିଆ ଲାଗେ।
ଆଗ ମୁଁ ଖାଇବି, ରୁକୋ।
ଓକେ। କେମିତି ହେଇଛି? ଭଲନି?
ଲୁଣ।
ଆଁ?
ସିରିୟସଲି ବହୁତ ଲୁଣ ହେଇଛି।
ନାଇଁ ମ।
ଦେଖ।
ବଢ଼ିଆ ଲାଗେ, ବ୍ୟୁଟିଫୁଲ, ବହୁତ ବଢ଼ିଆ।
କିନ୍ତୁ thank you so much.
Thank you so much.
Abhijit. ଆସିଲ, ବଢ଼ିଆ ଚିକେନଟା ରାନ୍ଧିଲ, ଖାଇ ଚାଲ ଆରାମସେ। କିନ୍ତୁ ହଁ, ଆପଣଙ୍କୁ କହି ରଖେ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରାଜାବାବୁ ଘର ଖାନା ଦେଖୁଥିବେ। ତାହେଲେ ରହୁଛୁ, ନମସ୍କାର।